ଚାମ୍ପିୟନ୍ସ ଟ୍ରଫିରୁ ବିଦା ହେଲା ଆୟୋଜକ ପାକିସ୍ତାନ। ସେମିରେ ନ୍ୟୁଜିଲାଣ୍ଡ ଓ ଭାରତ। ନ୍ୟୁଜିଲାଣ୍ଡଠାରୁ ବାଂଲାଦେଶର ପରାଜୟ ସହିତ ଉଭୟ ବାଂଲାଦେଶ ଓ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ବିଦା ହୋଇଛନ୍ତି। ତେବେ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ସେମିଫାଇନାଲରେ ଗ୍ରୁପ୍ ଏରୁ ଭାରତ ଓ ନ୍ୟୁଜିଲାଣ୍ଡ ସେମିଫାଇନାଲରେ ଏଣ୍ଟ୍ରି କରିଛନ୍ତି। ଉଭୟ ଦଳ ଦୁଇଟି ମ୍ୟାଚ୍ ଖେଳିବା ସହିତ ଦୁଇଟିରେ ବିଜୟ ହାସଲ କରିଛନ୍ତି। ପାକିସ୍ତାନ ଓ ବାଂଲାଦେଶ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳିଥିବା ବେଳେ ଦୁଇଟି ଯାକରେ ପରାସ୍ତ ହୋଇଛନ୍ତି। ତେବେ ନ୍ୟୁଜିଲାଣ୍ଡ ଠାରୁ ବାଂଲାଦେଶ ହାରିବା ପରେ ପାକିସ୍ତାନର ଶେଷ ସେମିଫାଇନାଲ ଆଶା ଧୂଳିସାତ ହୋଇଛି। ଗ୍ରୁପ୍ ଏରେ ନ୍ୟୁଜିଲାଣ୍ଡ ଟିମ୍ ପ୍ରଥମେ ପାକିସ୍ତାନକୁ ହରାଇବା ପରେ ବାଂଲାଦେଶକୁ ପରାସ୍ତ କରିଛି। ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ନ୍ୟୁଜିଲାଣ୍ଡ। ପ୍ରଥମେ ବ୍ୟାଟିଂ କରିଥିବା ବାଂଲାଦେଶ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 236 ରନ୍ କରିଥିଲା। 237 ରନ୍ର ପିଛା କରି ରଚିନ ରବୀନ୍ଦ୍ରଙ୍କ 112 ରନ୍ର ଶତକୀୟ ଇନିଂସ ଓ ଟିମ୍ ଲାଥମଙ୍କ 55 ରନ୍ ବଳରେ 46.1 ଓଭରରେ 5 ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଥିଲା ନ୍ୟୁଜିଲାଣ୍ଡ। ମାର୍ଚ୍ଚ 2ରେ ଭାରତ ଓ ନ୍ୟୁଜିଲାଣ୍ଡ ଏକ ଗ୍ରୁପ୍ ମ୍ୟାଚ୍ରେ ମୁହାଁମୁହିଁ ହେବେ। ଅନ୍ୟପଟେ ଗ୍ରୁପ୍ ବିରେ ଆଜି ଦୁଇ ଶକ୍ତିଶାଳୀ ଦଳ ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆ ପରସ୍ପରକୁ ଭେଟିବେ। ଏହି ମ୍ୟାଚ୍ ଜରିଆରେ ଉଭୟ ଦଳ ପଏଣ୍ଟ ତାଲିକାର ଶୀର୍ଷ ସ୍ଥାନ ପାଇଁ ପ୍ରୟାସ କରିବେ। ଆଜିର ବିଜେତା ଦଳ ସେମିଫାଇନାଲକୁ ଟିକେଟ୍ କାଟିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସେ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଚାମ୍ପିୟନ୍ସ ଟ୍ରଫିରୁ ଆୟୋଜକ ପାକିସ୍ତାନ ବିଦା ହୋଇଛି। ଏପଟେ ଗ୍ରୁପ୍ ଏରୁ ସେମିଫାଇନାଲରେ ଭାରତ ଏବଂ ନ୍ୟୁଜିଲାଣ୍ଡ ଟିମ୍ ପହଞ୍ଚି ସାରିଛନ୍ତି।
ପାକିସ୍ତାନ ପାଇଁ ମାନେ ଚାମ୍ପିୟନ୍ସ ଟ୍ରଫିର ଷଷ୍ଠ ମ୍ୟାଚଟି ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ମାନେ ଗ୍ରୁପ ଏ ର ଏଇ ମ୍ୟାଚକୁ ନ୍ୟୁଜିଲାଣ୍ଡ ଆଉ ବାଂଲାଦେଶ ବିପକ୍ଷରେ ଖେଳାଯାଇଥିଲା ଏବଂ ତିନୋଟି ଅପସନ ଥିଲା ପରମୁଟେସନ କମ୍ବିନେସନ ଅନୁସାରେ ପାକିସ୍ତାନ ମାନେ କ୍ୱାଲିଫାଇ କରିବ ନା ନାହିଁ। ତେଣୁକରି ହେଉଛି ମାନେ ଏଇ ତିନୋଟି ଅପସନ ଥିଲା। ଗୋଟିଏ ଥିଲା କାଲିର ମ୍ୟାଚ ଏବଂ ପ୍ରଥମ ମ୍ୟାଚରୁ ପାକିସ୍ତାନ ହିଁ ମାନେ ବାଦ ପଡିଲା ବାଂଲାଦେଶ ଆଉ ନ୍ୟୁଜିଲାଣ୍ଡ ବିପକ୍ଷରୁ। ନ୍ୟୁଜିଲାଣ୍ଡ 5 ୱିକେଟ ବିଜୟ ଲାଭ କଲେ, ମାନେ ଇଏ କଲା। ଆଉ 27 ତାରିଖ ମ୍ୟାଚ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା ପାକିସ୍ତାନ ପାଇଁ। ପାକିସ୍ତାନ ଯଦି ଫେବୃଆରୀ 27ରେ ବାଂଲାଦେଶକୁ ହରେଇଥାନ୍ତା, ତାହେଲେ ରେସରେ ରହିଥାନ୍ତା, ଆଉ ଭାରତ ଯଦି ନ୍ୟୁଜିଲାଣ୍ଡଠୁ ହାରିଥାନ୍ତା। କିନ୍ତୁ ପ୍ରଥମ ମାନେ ମ୍ୟାଚରେ ହିଁ ମାନେ ପାକିସ୍ତାନ ବିଦା ହେଲା, ଆଉ ଯାହା ଫଳରେ କି ଆୟୋଜକ ହିସାବରେ ପାକିସ୍ତାନକୁ ଶକ୍ତ ଧକ୍କା ଲାଗିଲା। ଏବଂ ଗ୍ରୁପ ଏ ରେ ଦୁଇଟି ମ୍ୟାଚରୁ ଦୁଇଟି ବିଜୟ ସହ 4 ପଏଣ୍ଟ ସହିତ ନ୍ୟୁଜିଲାଣ୍ଡ ବର୍ତ୍ତମାନ ଟେବୁଲ ମାନେ ପଏଣ୍ଟ ଟେବୁଲର 0.86 ପଏଣ୍ଟରେ ଆଗରେ ଅଛି। ଭାରତ ଦ୍ୱିତୀୟ ମ୍ୟାଚରେ ଦୁଇଟି ମ୍ୟାଚ ଖେଳିକି ମଧ୍ୟ 4 ପଏଣ୍ଟ ସହିତ 0.64ରେ ଦ୍ୱିତୀୟ ସ୍ଥାନରେ ରହିଛି। ବାଂଲାଦେଶ ମାଇନସ ରନ୍ ରେଟ୍ରେ ଅଛି, କୌଣସି ମ୍ୟାଚ ଜିତିନି। ପାକିସ୍ତାନ ମଧ୍ୟ ଶେଷରେ ରହିକରି ବିଦାୟ ହେଇଛି।
ଏପଟେ ଆଜିର ମ୍ୟାଚ୍ ଉପରେ ବି ଶ୍ରୀଯୁକ୍ତ ମିଶ୍ର ନଜର ରହିବ ଏବଂ ଯିଏ ବିଜୟୀ ହେଉଛନ୍ତି ସିଏ ସେମିରେ ଶୀର୍ଷ ପଏଣ୍ଟ ତାଲିକାର ଶୀର୍ଷ ସ୍ଥାନରେ ନିଜର ନାମ ମଧ୍ୟ ଲେଖିବେ। ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।